ଛାଡପତ୍ର ମାମଲାରେ ଆସିଲା ବଡ଼ ରାୟ, ଚଳିବନି କୌଣସି ବି ବାହାନା। ଏଣିକି ଆଉ ଛାଡପତ୍ର ଦେବା ସହଜ ହେବ ନାହିଁ, କାରଣ ଛାଡପତ୍ର ଦେଲେ ସ୍ୱାମୀକୁ ସ୍ତ୍ରୀର ସାରା ଜୀବନ ଚଳିବାର ଭରଣପୋଷଣ ଦେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଝାଡଖଣ୍ଡ ହାଇକୋର୍ଟର ଏକ ନିଷ୍ପତ୍ତି ଜଣେ ମହିଳାଙ୍କ ଜୀବନକୁ ବଦଳାଇ ଦେଇଛି। ସ୍ତ୍ରୀକୁ 90 ଲକ୍ଷ ଟଙ୍କା ଦେବାକୁ ହାଇକୋର୍ଟ ଜଣେ ସ୍ୱାମୀକୁ ନିର୍ଦ୍ଦେଶ ଦେଇଛନ୍ତି। ଝାଡଖଣ୍ଡ ହାଇକୋର୍ଟ ଏକ ଛାଡପତ୍ର ମାମଲାରେ ଦମ୍ପତିଙ୍କର ବିବାହକୁ ଶେଷ କରିବାକୁ ଅନୁମତି ଦେଇଥିଲେ ଏବଂ ସ୍ୱାମୀକୁ 90 ଲକ୍ଷର ଭରଣପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ଏକକାଳୀନ ସ୍ଥାୟୀ ଭରଣପୋଷଣ ହେବ, ଯେଉଁଥିରେ ପତ୍ନୀଙ୍କର ଭବିଷ୍ୟତ ପାଇଁ 40 ଲକ୍ଷ ଟଙ୍କା, ପୁଅ ଝିଅଙ୍କ ପାଇଁ 25 ଲକ୍ଷ ଟଙ୍କା ରହିବ। ପରିବାର କୋର୍ଟରେ ଛାଡ଼ପତ୍ରକୁ ପ୍ରତ୍ୟାଖ୍ୟାନ କରିବାର ରାୟକୁ ଚ୍ୟାଲେଞ୍ଜ କରି ସ୍ୱାମୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ହାଇକୋର୍ଟ ଏହି ଆବେଦନକୁ ମଞ୍ଜୁର କରି ଅଗଷ୍ଟ 6 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଆର୍ଥିକ ପରିସ୍ଥିତିକୁ ବିଚାର କରି ଝାଡଖଣ୍ଡ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଛାଡ଼ପତ୍ର ପାଇଥିବା ପତ୍ନୀଙ୍କ ଆୟର କୌଣସି ଉତ୍ସ ନାହିଁ ଏବଂ ତାଙ୍କର ଏକ 14 ବର୍ଷର ପୁଅ ଓ 12 ବର୍ଷର ଝିଅର ଯତ୍ନ ନେବାକୁ ପଡ଼ିବ। ପିଲାମାନଙ୍କର ଶିକ୍ଷା, ଭବିଷ୍ୟତର ଦାୟିତ୍ୱକୁ ଦୃଷ୍ଟିରେ ରଖି ପତ୍ନୀଙ୍କୁ ଦୀର୍ଘକାଳୀନ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ଏହି କାରଣରୁ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। Bureau report, OTV digital.